ମୋର ବାପ ଘରେ ଥିଲାବେଳେ ରାସନ କାର୍ଡ଼ ଥିଲା, ମନ ଇଚ୍ଛା କାଟିଦେଲେ। ରାସନ କାର୍ଡ଼ ହେଇଛି କେଉଁଥିପାଇଁ? ଯଦି ଆମମାନଙ୍କର କଥା ଶୁଣିବେନି, ତାହେଲେ ହେଇଛି କାହା ପାଇଁ?
ହଉ, ନ୍ୟୁରୋ ଡିଜିଜ୍ର ହଉ, ଡକ୍ଟର ଆଣିକି ରଖି ଏମାନଙ୍କର, ଏଇ ଗରିବ ଲୋକଟିମାନଙ୍କର, ଯେଉଁମାନେ କି ଭତ୍ତା ପାଉଥିଲେ, ଯେଉଁଥିରୁ ବଞ୍ଚିତ ଅଛନ୍ତି।
ସୋନାଲିନ ସାହୁ।
କ'ଣ ଅସୁବିଧା ହେଇଛି?
ସାର୍, ମୋର ବାପ ଘରେ ଥିଲାବେଳେ ରାସନ କାର୍ଡ଼ ଥିଲା, ମନ ଇଚ୍ଛା କାଟିଦେଲେ। ଏବେ ରାସନ କାର୍ଡ଼ ଆପ୍ଲାଏ ପାଇଁ ମନା କରୁଛନ୍ତି କି ସାଇଟ୍ ଖୋଲୁନି, ଆଉ ଏଇନା ଆପ୍ଲାଏ ହେଇପାରୁନି, ଥରେ କଟିଲେ ଆଉ ନେକ୍ସଟ ଟାଇମ୍ ହେଉନି। ତାହେଲେ ରାସନ କାର୍ଡ଼ ହେଇଛି କେଉଁଥିପାଇଁ? ଯଦି ଆମମାନଙ୍କର କଥା ଶୁଣିବେନି, ତାହେଲେ ହେଇଛି କାହା ପାଇଁ? ମୁଁ ଛୋଟ ଛୁଆ ଧରି କେତେ ଦୌଡ଼ିବି? ଥରେ ଲୋକଙ୍କ ସମସ୍ୟା ତ ବୁଝନ୍ତୁ।
ଆଉ ଏବଂ ଆମର ଢେଙ୍କାନାଳର ମୁଖ୍ୟ ଚିକିତ୍ସା ଅଧିକାରୀ ରହିଥିବା ଅବସ୍ଥାରେ ଆମେ ଗୋଟିଏ ବିଷୟରେ, ବର୍ତ୍ତମାନ ଲୋକମାନେ ଯେଉଁ ବିକଳାଙ୍ଗ ପର୍ସନ୍, ମୁଣ୍ଡ ଆଉ ବ୍ରେନ୍ ହେଉ, ନ୍ୟୁରୋ ହେଉ, ସେ ଡିପାର୍ଟମେଣ୍ଟ ଲୋକମାନେ ଭତ୍ତାରୁ ବଞ୍ଚିତ ହେଉଛନ୍ତି। ଆଗରୁ ଯେଉଁ ଭତ୍ତା ପାଉଥିଲେ, ପାଉନାହାନ୍ତି। କାହିଁକିନା ଆମର ଏତେ ବଡ଼ ଡିଷ୍ଟ୍ରିକ୍ଟର ମୁଖ୍ୟ ଚିକିତ୍ସାଳୟରେ ବ୍ରେନ୍ ଆଉ ମୁଣ୍ଡର ମେଣ୍ଟାଲ ମାନଙ୍କର ନିରୂପଣ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। କଲେକ୍ଟର ମହାଶୟ କହିଲେ ଯେ ସେମାନେ କଟକ ଯାଇ କରିବେ। ତେଣୁ କଟକ କାହା ମାଧ୍ୟମରେ କରିବେ? କାହାକୁ ସେମିତି ପର୍ଟିକୁଲାର ସେମାନଙ୍କୁ ଗାଡ଼ି ଫାଡ଼ିର ସବୁ ବ୍ୟବସ୍ଥା କରିବା, ଗରିବ ଲୋକ ଗୁଡ଼ିକ ସେମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ଆମେ ଅନୁରୋଧ କଲୁ ଏବଂ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ମଧ୍ୟ କହିଲୁ ଯେ ଆପଣ ଯେତେ ଶୀଘ୍ର ଢେଙ୍କାନାଳରେ ଜଣେ ମାନେ ମେଣ୍ଟାଲ ଡିଜିଜ୍ର ହେଉ, ନ୍ୟୁରୋ ଡିଜିଜ୍ର ହେଉ, ଡକ୍ଟର ଆଣିକି ରଖି ଏମାନଙ୍କର, ଏଇ ଗରିବ ଲୋକଟିମାନଙ୍କର, ଯେଉଁମାନେ କି ଭତ୍ତା ପାଉଥିଲେ, ଯେଉଁଥିରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ କେମିତି ଅତି ଶୀଘ୍ର ଭତ୍ତାର ବ୍ୟବସ୍ଥା କରାହେବ। ଆଉ ଯଦି କଟକ ଯିବେ, ତାହେଲେ କେଉଁ ମାଧ୍ୟମ ଦେଇକରି ଯିବେ, ସେଥିରେ ଗୋଟିଏ ବିଚାର କରାଯିବ।